ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ପରୀକ୍ଷିତ ଉବାଚ। ନାଭାଗ ପୁତ୍ର ଅମ୍ବରୀଶ, ସେ ଯେଣୁ ଗୋବିନ୍ଦ ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା, ମୋତେ ତ ସନ୍ଦେହ ଲାଗିଲା। ଯେହୁ ବ୍ରହ୍ମାଣ୍ଡ ବଜ୍ର ଘୋର, କେମନ୍ତେ ତହୁଁ ହେଲା ପାର। କିବା ତାହାର ତପ ଫଳ, ହରିଲା ବ୍ରହ୍ମ ଶାପାନଳ। ଏକଥା କହ ମୁନି ମୋତେ, ସଂଶୟ ଲାଗିଲା କଚିତେ। ଶ୍ରୀଶୁକ ଉବାଚ। ଏମନ୍ତେ ରାଜା ପ୍ରଶ୍ନ ଶୁଣି, ଶୁକ କହନ୍ତି ମଞ୍ଜୁବାଣୀ। ଶୁଣ ରାଜନ ଏକ ଚିତ୍ତେ, ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ପୁତ୍ର ଅମ୍ବରୀଶ, ଯେମନ୍ତେ ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ସେ ସପ୍ତଦ୍ୱୀପେ ଏକ ରାଜା, ଶୁଭେ ପାଳଇ ଜନ ପ୍ରଜା। ଅବୟ ସମ୍ପଦ ତାହାର, ବିଭବେ କେ କରୁ ଗୋଚର। ସପତ ଦ୍ୱୀପ ରାଜା ଗଣେ, ପାଦେ ଖଟନ୍ତି ଅନୁକ୍ଷଣେ। ଶରୀର ସୁଖକୁ ନ ଇଚ୍ଛେ, ସମ୍ପଦ ସ୍ୱପ୍ନ ପ୍ରାୟ ଲେଖେ। ଯେ ପ୍ରାଣୀ ସମ୍ପଦ ଇଚ୍ଛଇ, ଅନ୍ତେ ନରକେ ସେ ପଡ଼ଇ। ଏମନ୍ତ ନିଶ୍ଚେ ଜାଣି ମନେ, ହରି ଭକତି ଅନୁକ୍ଷଣେ। ବିଷ୍ଣୁ ଭକତ ଯେତେ ଜନ, ତାହାଙ୍କୁ ସ୍ନେହ ପ୍ରତିଦିନ। ସାଧୁଙ୍କ ପାଦେ ନିତ୍ୟ ସେବେ, ସଂସାର ଆତ୍ମା ରୂପେ ଭାବେ। ହରି ଚରଣେ ଦେଇ ମନ, ବିଷ୍ଣୁ ଉଚ୍ଚାରଣେ ବଦନ। ବିଷ୍ଣୁର ମନ୍ଦିର ମାର୍ଜନେ, କର ନିବେଶେ ଅନୁଦିନେ। ଶ୍ରବଣ ଯୁଗ ତାର ଶ୍ରୋତା, ନିତ୍ୟ ଶୁଣଇ ହରି କଥା। ନିରତେ ତାହାର ନୟନ, କଳ୍ପଇ ଭକ୍ତିର ଦର୍ଶନ। ଶରୀର କର୍ମ ଅନୁଦିନେ, କଳ୍ପେ ଭକତ ଆଲିଙ୍ଗନେ। ହରିଚରଣ ପଦ ଗନ୍ଧେ, ଆଘ୍ରାଣେ କଳ୍ପେ ଅନୁମୋଦେ। କୃଷ୍ଣ ନିର୍ମାଲ୍ୟ ଭୋଗ ରାଶି, ତାର ରସନା ରଙ୍ଗେ ବସି। ଚରଣ ଯୁଗ କଳ୍ପେ ନିତ୍ୟେ, କୃଷ୍ଣ ମନ୍ଦିର ଉପଗତେ। ଶିର ହୃଷିକେଶ ଚରଣେ, କଳ୍ପେ ନମିବ ଅନୁକ୍ଷଣେ। ଶରୀର କଳ୍ପେ ଅନୁଦିନେ, ବିଷ୍ଣୁ ବୈଷ୍ଣବ ଆଲିଙ୍ଗନେ। ହରି ଭକତ ଜନେ ରତି, ନିରତେ କଳ୍ପେ ତାର ମତି। ଦେହାଦି ବିଷୟ ସହିତେ, ଅର୍ପିତ ହରି ଭାବେ ନିତ୍ୟେ। ବିପ୍ର ଦେବତା ପାଦେ ସେବେ, ପ୍ରଜାଙ୍କୁ ଦେଖେ ବିଷ୍ଣୁ ଭାବେ। ସକଳ ସମ୍ପଦ ପ୍ରସିଦ୍ଧି, ଇଚ୍ଛଇ ପୁଣ୍ୟ ଅଶ୍ୱମେଧି। ବିପ୍ରଚରଣ ଦାନ ପୂଜେ, ଯେ ଅଧି ଯଜ୍ଞ ବିଧି ପୂଜେ। ଅତ୍ରି ବଶିଷ୍ଠ ଗୌତମ, ସଙ୍ଗତେ ଘେନି ବିଦ୍ୱଜନ। ତୀର୍ଥ ସେବନ ଅନୁମତେ, ସରସ୍ୱତୀର ଅଭିସ୍ରୋତେ। ଯାହାର ଯଜ୍ଞ ସଭା ମଧ୍ୟେ, ତ୍ରିଦଶେ ଅତ୍ୟନ୍ତ ଆନନ୍ଦେ। ମୁନି ବ୍ରାହ୍ମଣ ମେଳେ ବସି, ନିତ୍ୟ ଯଜ୍ଞକୁ ପରଶଂସି। ଦେବ ମନୁଷ୍ୟ ସଭାଗତେ, ସର୍ବେ ଦିଶନ୍ତି ଏକମତେ। ଦେବ ସେ ସଭା ମଧ୍ୟେ ରହି, ସ୍ୱର୍ଗ ଗମନେ ଇଚ୍ଛା ନାହିଁ। ବିଷ୍ଣୁ କୀର୍ତ୍ତନେ ସଭା ମଧ୍ୟେ, ସକଳ ଶୁଣନ୍ତି ଆନନ୍ଦେ। ସ୍ୱର୍ଗର ପ୍ରାୟ ମହି ଦିଶେ, ଅଷ୍ଟମ ବିଧି ଯହିଁ ବସେ। ଏମନ୍ତ ଭକ୍ତି ଯୋଗ ବଳେ, ସେ ରାଜା ସରସ୍ୱତୀ କୂଳେ। ସ୍ୱଧର୍ମେ ବିଷ୍ଣୁଙ୍କୁ ତୋଷିଲା, ସର୍ବ ସଂଶୟ ଉପେକ୍ଷିଲା। ଗୃହ ସମ୍ପଦ ଦାରାସୁତ, ଜ୍ଞାତି ବାନ୍ଧବ ଇଷ୍ଟମିତ୍ର। ରାଜ ସମ୍ପଦ ଆଦି ଯେତେ, ଯେ ଅଶ୍ୱ କୁଞ୍ଜର ସହିତେ। ଅପରେ ଦିବ୍ୟ ବସ୍ତୁ ଯେତେ, ଇଚ୍ଛା ନ କରେ ତାର ଚିତ୍ତେ। ନିରତେ ଗୋବିନ୍ଦ ଚରଣେ, ମନ ନିବେଶି ଅନୁକ୍ଷଣେ। ତାହାର ଶୁଦ୍ଧ ଚିତ୍ତ ଜାଣି, ଚକ୍ରକୁ ରାଇ ଚକ୍ରପାଣି। ବୋଇଲେ ଅମ୍ବରୀଶ ମେଳେ, ତୁ ଚକ୍ର ଥିବୁ ସବୁ କାଳେ। ତାହାକୁ ରଖ ନିରନ୍ତରେ, ଯେମନ୍ତେ ସର୍ବ ଦୁଃଖୁ ତରେ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ, ସେ ଚକ୍ର ରକ୍ଷା କଲା ଯାଇ। ସେ ରାଜା ପତ୍ନୀର ସମେତେ, ଉପାସି ଏକାଦଶୀ ବ୍ରତେ। କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି। ପ୍ରଭାତ କାଳେ ମଧୁବନେ, କାଳିନ୍ଦୀ କୂଳେ ଏକ ଧ୍ୟାନେ। ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜଇ ଦୃଢ଼ ଚିତ୍ତେ। ଦ୍ରବ୍ୟ ସମ୍ପଦ ଅତିରେକେ ପୂଜିଲା ମହା ଅଭିଷେକେ। ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର।
ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି ଉତ୍ତମ ବ୍ରାହ୍ମଣ ବସାଇ ସୁବର୍ଣ୍ଣ ଧେନୁ କନ୍ୟା ନେଇ। ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗ ରୌପ୍ୟ କ୍ଷୁର ବିବିଧ ବସ୍ତ୍ର ମଣ୍ଡି ଅଙ୍ଗେ ଗନ୍ଧାଦି ଧୂପ ଦୀପ ସଙ୍ଗେ। ପୃଷ୍ଠ ଦେଶରେ ତାମ୍ର କାଂସେ ଧେନୁକୁ ମଣ୍ଡିଲା ହରସେ ସୁଶୀଳା ବତ୍ସା ପୟସ୍ୱିନୀ ମଣ୍ଡିଲା ଅଳଙ୍କାର ଘେନି। ବିପ୍ର ବସାଇ ବାକ୍ୟ କଲା ସତେ ଅୟୁତ ଧେନୁ ଦେଲା ସୁସ୍ୱାଦୁ ଅନ୍ନ ଷଡ଼ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ବିପ୍ରଙ୍କୁ ପଦଯୁଗ ଲାଗି ପାରଣା ଅର୍ଥେ ଆଜ୍ଞା ମାଗି ଉଦ୍ୟମ କରନ୍ତେ ନୃପତି ଏମନ୍ତେ ମିଳିଲା ଅତିଥି। ଦୁର୍ବାସା ଧୂର୍ଜଟିର ଅଂଶେ ଯାହାକୁ ଦେଖି ଜନ ତ୍ରାସେ ତାହାକୁ ଦେଖି ନୃପମଣି ଆସନ ପାଦାସନ ପାଣି। ପୂଜିଲା ଅତିଥି ସ୍ୱଭାବେ ଆନନ୍ଦେ ଅତି ଗୌରବେ ପୂଜି ଚରଣ ତଳେ ପଡ଼ି ରାଜା ବୋଲଇ କର ଯୋଡ଼ି। ଭୋ ମୁନି ପାରଣା ମୋହର ମୋହର ତୁଲେ ଭିକ୍ଷା କର। ତକ୍ଷଣେ ଅମ୍ବରୀଶ ବୋଲେ ମୁନି ଆହ୍ନିକ କର୍ମ କଲେ। ଆନନ୍ଦ ମନ ମୋଦ ଭରି କାଳିନ୍ଦୀ ଜଳେ ସ୍ନାନ କରି ବିଳମ୍ବେ ଧ୍ୟାନ ସନ୍ଧ୍ୟା କଲେ ସୁସ୍ଥିରେ ବସି ନଦୀ କୂଳେ। ଏବେ ହୋ ଶୁଣ ନୃପମଣି ରାଜା ବିଷାଦ ମନେ ଗୁଣି। ପାରଣା ହୋଇବ ଉଛୁର ଅତିଥି ନଇଲେ ମୋହର କେମନ୍ତେ କରିବି ଭୋଜନ ଅବଜ୍ଞା କରି ମହାଜନ। ଅର୍ଦ୍ଧ ମୁହୂର୍ତ୍ତେ ଅଛି କାଳ ତଥାପି ପାରଣାର ବେଳ ଉଭୟେ ସଂଶୟ ଲାଗିଲା ମୋତେ ତ ସଙ୍କଟ ପଡ଼ିଲା। ଯେ କର୍ମ କଲେ ସାଧୁ ବାଣୀ ଲୋକେ ବୋଲିବେ ମୋତେ ଶୁଣି ଅଧର୍ମ ନ ଲାଗିବ ମୋତେ ପାରଣା କରି ବେଦ ମତେ। ଜଳଗଣ୍ଡୁଷେ କରି ପାନ ଅତିଥି କରାଇ ଭୋଜନ ପଛେ ମୁଁ କରିବି ଆହାର ଏତେ ବିଚାରି ନୃପବର। ଜଳ ପାରଣା ଅପାରଣ ଏ ଆଦି ନିଗମେ ପ୍ରମାଣ ବିଚାରି ବ୍ରାହ୍ମଣଙ୍କ ତୁଲେ ଜଳ ଭକ୍ଷିଲା ସେ ନିରୋଳେ। ତକ୍ଷଣେ ଜଳ ପାନ କରି ଭୟେ ସୁମରି ହରି ହରି ଦୁର୍ବାସା ଆଗମନ ଚାହିଁ ରାଜା ଚାହିଁଲା ତାପ ପାଇ। ଦୁର୍ବାସା ଯମୁନାର କୂଳେ ସ୍ୱକର୍ମ କରି ପ୍ରାନ୍ତ କାଳେ ମିଳିଲେ ଅମ୍ବରୀଶ ପାଶେ ପାରଣା କରିବାର ଆଶେ। ନୃପତି କରି ବହୁ ମାନ୍ୟ ବୋଲଇ କରିବା ଭୋଜନ ଏମନ୍ତେ ଅମ୍ବରୀଶ ବାଣୀ ଦୁର୍ବାସା ବହୁ ମାନ୍ୟ ଜାଣି। ସ୍ୱଭାବେ ସର୍ବଜ୍ଞାତା ପୁଣ ଜାଣିଲେ କଲା ଏ ପାରଣ ରାଜାର ବଦନ ଅନାଇ ବୋଇଲେ କୋପ ଭର ହୋଇ। ତୁ ଅନାଦର କରି ମୋତେ ଜଳ ଭକ୍ଷିଲୁ ଯେ ଗୁପତେ ଅତିଥି କରି ଅବହେଳେ ଅଗ୍ରେ ଭକ୍ଷିଲୁ ଜଳ ଭୋଳେ। ଉଚ୍ଛିଷ୍ଟ ଭୁଞ୍ଜିବି କେମନ୍ତେ ତୁ ଯେ ଅବଜ୍ଞା କଲୁ ମୋତେ।